ଟାଉନ ଥାନା ଭିତରୁ ବାହାରିଲା ପୋଲିସ ପଟୁଆର। ସାଇରନରେ ଗର୍ଜି ଯାଉଛି ଗୋଟିଏ ପରେ ଗୋଟିଏ ପୋଲିସ ଗାଡି, ବାଇକରେ ବି ପୋଲିସ। ଆରମ୍ଭ ହୋଇଛି ବଲାଙ୍ଗୀର ପୋଲିସର ଅପରେସନ ଅଲ ଆଉଟ୍। ସୋମବାର ସଂନ୍ଧ୍ୟାରେ ଅପରେସନ ଅଲ ଆଉଟର ଟ୍ରେଲର ଦେଖାଇଛି ବଲାଙ୍ଗୀର ପୋଲିସ। ଦେଖନ୍ତୁ ଏ ଦୃଶ୍ୟକୁ। 6 ଜଣ କଞ୍ଚା ବୟସର ପିଲା, ଏମାନେ ନିଶା ଖାଇ ଡକାୟତିର ଯୋଜନା କରିଥିଲେ। ହେଲେ ଘଟଣା ଘଟିବା ପୂର୍ବରୁ ପୋଲିସ ହାତରେ ଧରାପଡ଼ିଗଲେ। ଏମାନେ ଥରେ ନୁହେଁ, ବାରମ୍ବାର ଅପରାଧ କରି ସହରରେ ଆତଙ୍କ ମଚାଇଥିଲେ। ତେଣୁ ଏଥର ପୋଲିସ ହାତରେ ଧରାପଡ଼ିଲା ପରେ କ୍ରାଇମ୍ ସ୍ପଟକୁ ସଙ୍ଗେ ସଙ୍ଗେ ନେଇଥିଲା ପୋଲିସ। ସେଠି ଲୋକଙ୍କୁ ଏମାନଙ୍କ ଚେହେରା ଦେଖାଇଥିଲା। ଭିଡ଼ ଜାଗାରେ ବି କିଛି ସମୟ ଛିଡ଼ା କରାଇଥିଲା। ଆଉ ଏହାର ଉଦ୍ଦେଶ୍ୟ ଥିଲା ଏମାନଙ୍କୁ ଅପରାଧ କରିବା ଦେଖିଲେ ଲୋକେ ଚିହ୍ନିବେ, ପୋଲିସକୁ ଖବର ଦେବେ।
ଦେଖୁନ୍, ବଲାଙ୍ଗୀରଟା କ୍ରାଇମ୍ର ସହର ପାଲଟି ଯାଇଥିଲା। ଆଉ ବର୍ତ୍ତମାନ କିନ୍ତୁ ଯେନ୍ ପଦକ୍ଷେପ ନେଇଛନ୍ ଏସ୍ପି ଯେ କ୍ରାଇମ୍ ଉପରେ କଣ୍ଟ୍ରୋଲ କରବାର୍, କିଛିଟା ସଫଳତା ଆଡ଼କେ ଯାଉଛୁ ଆମେ। ଲୋକଙ୍କର ଭିତରେ ନହେଲେ ନିରାଶା ଦେଖା ଦେଇଥିଲା, ଲୋକ ବହୁତ ଦୁଃଖରେ ଥିଲେ, ଯେ ଚିନ୍ତାରେ ଥିଲେ ଯେ ବଲାଙ୍ଗୀରରେ ଆମେ କେନ୍ତା କରି ସେଫ୍ ହେଇକି ରହିପାରମୁ ବୋଲି। କିନ୍ତୁ ବର୍ତ୍ତମାନର ତାଙ୍କର ପଦକ୍ଷେପ ପ୍ରକୃତରେ ପ୍ରଶଂସନୀୟ।
ତାକୁ ଆପ୍ରିହେଣ୍ଡ କଲା ପରେ ଏମାନେ ବିଭିନ୍ନ ଡକାୟତି ଘଟଣାରେ ଆଗରୁ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ସେମାନେ ଯେଉଁ ଆଗରୁ ଆସିକରି ବିଭିନ୍ନ ଯେଉଁ ଆମ ଜାଗାରେ ସେମାନେ କରିଥିଲେ, ସେଗୁଡ଼ାକର ଯେଉଁ ସ୍ପଟ୍ ଗୁଡ଼ାକ ସେମାନେ ଦେଖାଉଥିଲେ।
ଜାଗା ଜାଗାରେ ଚଢ଼ାଉ ସହିତ ପଳାତକ ଅପରାଧୀଙ୍କ ପାଇଁ ଫତୁଆ ଜାରି କରିଛି ପୋଲିସ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବଲାଙ୍ଗୀର ଟାଉନ ଥାନା, ପୁଇଁତଲା ଥାନା ଓ ତୁଷୁରା ଥାନା ସହିତ ଜିଲ୍ଲାର ଅନ୍ୟାନ୍ୟ ଥାନା ଅଞ୍ଚଳରେ ଡିଙ୍ଗୁରା ବଜାଇଥିଲା ପୋଲିସ। ଜାମିନବିହୀନ ଗିରଫ ପରୱାନା ଥିବା ଅପରାଧୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିବା ପାଇଁ ଏଭଳି ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ସେମାନଙ୍କ ଘର ଓ ସାଇ ବସ୍ତି ପାଖରେ ଡିଙ୍ଗୁରା ପିଟି ଲୋକଙ୍କୁ ଅବଗତ କରାଯାଉଛି। 7 ଦିନ ଭିତରେ ନିକଟସ୍ଥ ଥାନାରେ ଆତ୍ମସମର୍ପଣ ନ କଲେ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଲଟକା ଲଗାଉଛି। ପୋଲିସର ଏଭଳି କାରନାମାକୁ ଦେଖି ଅପରାଧୀଙ୍କ ଭିତରେ ଛନକା। ଅପରାଧ କରି ଲୁଚି ରହିଥିବା ଅପରାଧୀ ଏବେ ଆପେ ଆପେ ପୋଲିସ ପାଖକୁ ଆସିବେ। ଅପରାଧୀଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଥାନାକୁ ଯିବାକୁ ବାଧ୍ୟ କରିବ। ତେଣୁ ବଲାଙ୍ଗୀର ପୋଲିସର ଅପରେସନ ଅଲଆଉଟକୁ ନେଇ ବରିଷ୍ଠ ନାଗରିକ ବି ଖୁସ୍। ହେଲେ କ୍ରାଇମ୍ କ୍ୟାପିଟାଲ ବଲାଙ୍ଗୀରରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ଏସ୍ପିଙ୍କୁ ସାଧାରଣ ଲୋକଙ୍କ ଅନୁରୋଧ।
ଏଇଟା ୱାରେଣ୍ଟ ବାହାରବା।
କିଏ ନେଇଗଲେ?
ଇ ହିମତ ବୋଲେ ଡେଭିଡ।
ତୁମର କିଏ?
ପୁଅ, ସ୍ୱାମୀ ସ୍ତ୍ରୀର।
କିଏ ଥିଲା?
ହୁଁ।
ଇ ନୋଟିସ୍ ଆସୁଥିଲା କୋର୍ଟର?
ହଁ, ଆସୁଥିଲା ଜି।
ଯେ ନେଇ ଯାଉਥੇ ଆପଣ କୋର୍ଟର ନୋଟିସ୍?
ନାଇଁ ଯାଉଥାଏ ତ, ଇଆଡ଼େ ସିଆଡ଼େ ଯାଉଥିଲା, ନାଇଁ ଯାଉଥାଏ।
ତୁମେ କହୁଥିଲ କୋର୍ଟକୁ ଯାଅ?
ହୁଁ।
ଇହାଦେ କେନ୍ତା କର ଏଇଟା ଘର?
ଇଟା ଯିବେ ଜି, ଯିବା ଜି କୋର୍ଟ କି।
ସବୁ ଲୋକମାନଙ୍କୁ ବି ସେ ଧରୁଛନ୍। ଏଇଟା ବହୁତ ତାମାନେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆଉ ମୁଇଁ ତ ଏସ୍ପି ସାହେବଙ୍କୁ ଧନ୍ୟବାଦ ଦେଇକରି କହୁଛେଁ, ଇ ଯେନ୍ ପଦକ୍ଷେପଟା ବର୍ତ୍ତମାନ ନେଉଛନ୍, ଇଟାକେ କଣ୍ଟିନ୍ୟୁ କରୁନ୍।
ପେଣ୍ଡିଂ ରହିଥିଲା, ଯେଉଁଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ମତେ ସବୁ ଆମର ଜିଲ୍ଲା ସାରା ଯେଉଁ ଯେତିକି ରହିଛି ପୁରୁଣା ଏନ୍ବିଡବ୍ଲ୍ୟୁ ଯେଉଁମାନେ ହାଜର ହେଉନାହାନ୍ତି, 82, 83 CrPC ଏଇଥିରେ ଆମର ଇସ୍ୟୁ କରାହେଉଛି ଏବଂ ଏବେ ଜିଲ୍ଲା ସାରା ଯେଉଁ ରହିଛନ୍ତି ଯେତିକି ସମସ୍ତ ସବୁ ଜାଗାରେ ଏଇଟା ବ୍ୟାପକ ଭାବରେ କରାହେବ।
ଅପରାଧୀ ସାବଧାନ, ବଲାଙ୍ଗୀର ଏସ୍ପିଙ୍କ କଡ଼ା ତାଗିଦ। ପଳାତକ ଅପରାଧୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଡିଙ୍ଗୁରା ବାଜୁଛି। ଆଉ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ ପୂର୍ବରୁ ଲୋକଙ୍କ ସାମ୍ନାରେ ଚେହେରା ଦେଖାଉଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।